ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛେ। ମଧୁବାବୁ ଭତ୍ତା 3000 କେବେ ମିଳିବ ଏବଂ କ'ଣ ରହିଛି ମନ୍ତ୍ରୀଙ୍କ ଉତ୍ତର ଏବଂ ଆଗାମୀ ଦିନରେ ସରକାରଙ୍କର କ'ଣ ରହିଛି ପ୍ରତିଶ୍ରୁତି ପାଳନର ଦିଗ, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବେ, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନଚେତ୍ ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ଆରମ୍ଭ କରିବା ଆଜିର ଭିଡ଼ିଓ। ମଧୁବାବୁ ଭତ୍ତା 3000 କେବେ ମିଳିବ? ଦର୍ଶକ ବନ୍ଧୁ, ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିରୁ 70 ଭାଗ ପାଳନ କରିସାରିଲେଣି, କିନ୍ତୁ ମୁଖ୍ୟ ପ୍ରତିଶ୍ରୁତି 54 ଲକ୍ଷ ଭତ୍ତା ହିତାଧିକାରୀ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟଙ୍କ ଦୁଃଖ ସରକାର ଆଜି ଯାଏଁ ବୁଝିଲେନି। ହଁ, ଦେଇଦେବୁ ବୋଲି କହି ସରକାରଙ୍କ ଏକ ବର୍ଷ ପୂରିବାକୁ ଯାଉଛି ଜୁନ୍ 22 ତାରିଖରେ। ସରକାରୀ କର୍ମଚାରୀଙ୍କ ଦରମା, ବିଧାୟକମାନଙ୍କ ଦରମା ସରକାର ବଢ଼ାଇ ଚାଲିଥିବା ବେଳେ ସାଧାରଣ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା ଆଜି ନିଜର ସାମାଜିକ ସୁରକ୍ଷା ଭତ୍ତା 3000 ପାଇଁ ରାଜରାସ୍ତାରେ ଭୋକ ଉପାସରେ ବାରମ୍ବାର ଆନ୍ଦୋଳନ ଜାରି ରଖିছে। କ'ଣ ପାଇଁ ସରକାରଙ୍କ ଏ ପାତର ଅନ୍ତର ନୀତି? 80 ବର୍ଷ ବାଲାଙ୍କୁ 3500 ଟଙ୍କା ଭତ୍ତା ଦେଇ ଅନ୍ୟମାନଙ୍କୁ ନ ଦେବା ପଛରେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଭତ୍ତା 4000 ଟଙ୍କା, 6000 ଟଙ୍କା ମିଳୁଥିବା ବେଳେ ଆମ ରାଜ୍ୟରେ 1000 ଟଙ୍କା ସାଧାରଣ ଗରିବ ଲୋକଟିଏ ପାଇଁ ଏହା ଏକ ଉପହାସ। ସାଧାରଣ ଗରିବ ଲୋକଟିଏ କିପରି ଚଳିବ 1000 ଟଙ୍କାରେ? ତେଲଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀର ଦରଦାମ ବର୍ତ୍ତମାନ ବଢ଼ି ଚାଲିଲା। ଦିନକୁ 33 ଟଙ୍କାରେ କିଭଳି ପ୍ରତିପୋଷଣ କରିବ? ତେଣୁ ହେ ଗରିବର ସରକାର, ଦିଅ ଟିକେ ଧ୍ୟାନ। ସରକାରଙ୍କୁ ବର୍ଷ ପୂରଣ ଉତ୍ସବ ପୂର୍ବରୁ ସମସ୍ତଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରି 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆମେ ଯାଇଥିଲୁ ଅଭିଯୋଗ ପ୍ରକୋଷ୍ଠକୁ, ସେତେବେଳେ ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଏବଂ ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର ଲୋକ ଯାଉଛନ୍ତି। ବିଭିନ୍ନ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସୁଛନ୍ତି ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ। ଏହା ଏକ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। 24 ବର୍ଷରେ ଆମେ କେବେ ମନ୍ତ୍ରୀଙ୍କ ପାଖକୁ ଯାଇ ଡାଇରେକ୍ଟ କଥାବାର୍ତ୍ତା ହେଇପାରୁନଥିଲୁ। ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଡାଇରେକ୍ଟ ଆମେ କଥାବାର୍ତ୍ତା ହେଇପାରୁଛୁ ଏବଂ ନିଜ ଦୁଃଖ ଜଣାଇ ପାରୁଛୁ ଏବଂ କାମ ମଧ୍ୟ ମାନେ ତ୍ୱରିତ ଭାବରେ ସମାଧାନ ହେଉଛି। ମାନ୍ୟବର ମନ୍ତ୍ରୀମାନେ ତ୍ୱରିତ ଭାବରେ କାର୍ଯ୍ୟ ସମାଧାନ କରୁଛନ୍ତି। ଏହା ସବୁଠାରୁ ବଡ଼ ଖୁସି ଖବର। ଯେତେବେଳେ ମେ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ଯେଉଁ ନୂଆ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆମର ଅଶୋକନଗର ଯେଉଁ ୟୁନିଟ୍ 2 ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠ ହୋଇଥିଲା, ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଉ 6 ଜଣ ମାନ୍ୟବର ମନ୍ତ୍ରୀ ଥିଲେ। ମାନ୍ୟବର ସୁରେଶ ପୂଜାରୀ ମହୋଦୟ ଥିଲେ, ମାନ୍ୟବର ନିତ୍ୟାନନ୍ଦ ଗଣ୍ଡରୀ ଥିଲେ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ ଥିଲେ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟ ଥିଲେ ଏବଂ ମାନ୍ୟବର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଥିଲେ, ମାନ୍ୟବର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାର୍ ବି ଥିଲେ ଏବଂ ଅନ୍ୟାନ୍ୟ ସଚିବମାନେ, ବିଭିନ୍ନ ପ୍ରକାର ବରିଷ୍ଠ ସଚିବମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣୁଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ତ ଯାଇ ହେଲା ନାହିଁ, କାହିଁକିନା ପ୍ରବଳ ଗହଳି ଥିଲା। ସେତେବେଳେ ମୁଁ ଯେତେବେଳେ ମୋର ପର୍ସନାଲ୍ ଅଭିଯୋଗ ନେଇକି ଯାଇଥିଲି ଆମର ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ପାଖକୁ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ, ସେତେବେଳେ ତାଙ୍କର ପାଖରେ ବସିଥିଲେ ଆମର ମାନ୍ୟବର ସମବାୟ, ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ତାଙ୍କୁ ପଚାରିଥିଲି କି ସାର୍, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ସମୟରେ କି ସମସ୍ତଙ୍କୁ 3000 ଭତ୍ତା ପ୍ରଦାନ କରିବା ପାଇଁ, କେବଳ 80 ବର୍ଷ ଲୋକମାନଙ୍କୁ ଦେଇକି ଆପଣ ଅନ୍ୟମାନଙ୍କୁ କେବେ ଦେବେ? ସେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ କି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ, ସେଥିପାଇଁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ପାଳନ କରିବୁ। ତେଣୁ କେବେ ପାଳନ କରିବେ ନା ସେଥିପାଇଁକା ସରକାର ନିଶ୍ଚିତ ଭାବରେ ଘୋଷଣା କରିବେ, ଆପଣ ଅପେକ୍ଷା କରନ୍ତୁ। ତେଣୁ କେବେ ଘୋଷଣା କରିବେ, କୌଣସି ନିର୍ଦ୍ଦିଷ୍ଟ ସୀମା, ସମୟ ସୀମା କହିନଥିଲେ। ଯେହେତୁ ବର୍ତ୍ତମାନ ଜୁନ୍ 11 ତାରିଖରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଆମର, ଆପଣମାନେ ଜାଣିଥିବେ, ସରକାରଙ୍କର ବର୍ଷ ପୂରଣୀ ଉତ୍ସବ ପାଳନ କରାଯାଉଛି। ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସମସ୍ତ ସ୍ତରରେ ବର୍ଷ ପୂରଣୀ ଉତ୍ସବ ପାଳନ କରାଯାଉଛି। ସେ ବର୍ଷ ପୂରଣୀ ଉତ୍ସବରେ ସରକାର ନିଜର ସଫଳତାର କଥା ଗାନ କରିବେ। ଏହି ପରିପ୍ରେକ୍ଷୀରେ ସରକାର କେବଳ ଏକ ରାଜନୈତିକ ଚାଲ ଖେଳି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଜୁନ୍ 23 ତାରିଖରୁ ପଞ୍ଚାୟତ ଉପନିର୍ବାଚନ ପାଇଁକା ବିଗୁଲ ବାଜି ସାରିଲାଣି। ପଞ୍ଚାୟତ ଉପନିର୍ବାଚନ ଯେତେବେଳେ ହେବ, ତା ପୂର୍ବରୁ ସରକାରଙ୍କର ହଠାତ୍ ଆପଣମାନେ ଜାଣିଛନ୍ତି, ଜାନୁଆରୀ 15 2025ରେ ଯେତେବେଳେ ସରକାର କେବଳ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେଇଥିଲେ, ପୁଣି ଥରେ ପୁନର୍ବାର ଏଇ ଯେଉଁ ଜୁନ୍ 2025ରୁ ପୁଣି ସେଇ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ସେକେଣ୍ଡ ଟାଇମ୍ ଘୋଷଣା କରିବାର କ'ଣ ମୂଲ୍ୟ ରହିଛି? ତେଣୁ ସରକାରଙ୍କର ଏହା ଏକ ରାଜନୈତିକ ଚାଲ ମାନେ ଲୋକମାନେ ସମସ୍ତେ ଜାଣିସାରିଲେଣି। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ ପ୍ରତିଶ୍ରୁତି ପାଳନ କରିବୁ, ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ଅପେକ୍ଷାଟା କେବେ ଅନ୍ତ ହେବ ତା'ର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଭୁବନେଶ୍ୱର ଆସିବେ, ରାଜ୍ୟସ୍ତରୀୟ ବର୍ଷ ପୂର୍ତ୍ତି ଉତ୍ସବର ପାଳନ କରାଯିବ। ମାନ୍ୟବର ଆମ ଯେତେବେଳେ ଭତ୍ତା 54 ଲକ୍ଷ ଭତ୍ତା ହିତାଧିକାରୀ ସେମାନେ ଯାଇକି ଏହାକୁ କଳା ଦିବସ ରୂପେ ପାଳନ କରିବେ। କାହିଁକିନା ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, 1000 ଟଙ୍କା ଭତ୍ତାରେ ଚଳିବା ବଡ଼ କଷ୍ଟସାଧ୍ୟ ହୋଇପଡ଼ୁଛି। ଦରଦାମ ବଢ଼ିଗଲାଣି ଏବଂ ତେଲ ଦର ବଢ଼ିଗଲାଣି। ଏହି ପରିପ୍ରେକ୍ଷୀରେ ଲୋକମାନେ କିଭଳି ବଞ୍ଚିବେ, ସେଥିପାଇଁକା ତାକୁ କଳା ଦିବସ ରୂପେ ପାଳନ କରିବେ। ସେହି ପରିପ୍ରେକ୍ଷୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ କି କିଭଳି ଭାବରେ ଜୁନ୍ 11ରୁ 13 ତାରିଖ ଭିତରେ ଏ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେଲେ ଆପଣଙ୍କ ଯେଉଁ 21ଟି ପ୍ରତିଶ୍ରୁତି, ଆପଣମାନେ ଜାଣିଛନ୍ତି, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ କିଛି ଦିନ ତଳେ କହିଥିଲେ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେଥିରୁ 21ଟି ପ୍ରତିଶ୍ରୁତିରୁ ମାତ୍ର 11ଟି ପ୍ରତିଶ୍ରୁତି ଆମେ ପାଳନ କରିଦେଇଛୁ, ଆଉ 10ଟି ପ୍ରତିଶ୍ରୁତି ଆମେ ଆଗାମୀ ବର୍ଷରେ ପାଳନ କରିବୁ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ କହିଥିଲେ। ତେଣୁ କେବେ ପାଳନ କରିବ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ହଠାତ୍ କିନା ତାଙ୍କର ମନ ହେବ କରିଦେବେ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସରକାରଙ୍କ ନିକଟରେ ନିବେଦନ କରାଯାଉଛି, ଏଇ ଯେଉଁ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀ ବିଧବା ବିକଳାଙ୍ଗ ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ହତାଦର କରିବା ଅପେକ୍ଷା ଅନ୍ୟ କୌଣସି ଦିଗରେ ଆପଣ କାମ ନ କରି ଏମାନଙ୍କୁ ସହଯୋଗ କରନ୍ତୁ। କାରଣ ଏମାନେ ବଡ଼ କଷ୍ଟରେ ଚଳୁଛନ୍ତି, ଦିନକୁ ଦୁମୁଠା ଖାଇବା ସେମାନଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ, ଭଲରେ ଟିକେ ଚଳିବା ସେମାନଙ୍କୁ କଷ୍ଟକର ହୋଇପଡ଼ୁଛି। ତେଣୁ ପ୍ରଥମେ ସେମାନଙ୍କ ଦୁଃଖଟା ବୁଝି ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଅସହାୟ ଏମାନଙ୍କ କୌଣସି ସାହା ଭରସା ନାହିଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୁଗରେ ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ଗୋଟେ ବୁଢ଼ା ବୁଢ଼ୀ କିଭଳି ଭାବରେ ଚଳିବ? 1000 ଟଙ୍କା ଦିନକୁ 33 ଟଙ୍କାରେ ସେ କିଭଳି ପରିବାର ପ୍ରତିପୋଷଣ କରିବ? ତେଣୁ ସରକାରଙ୍କ ଯେହେତୁ ସୁଯୋଗ ଦେଇଛନ୍ତି, ଆମେ ତ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ। ଆଉ ଭିଡ଼ିଓଟି କରାଯାଉଛି, ଭିଡ଼ିଓ ଏଇଥିପାଇଁ କରାଯାଉଛି, ଯାହା ଯାହା ଅପଡ଼େଟ୍ ଆସୁଛି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଜଣାଇଥିଲି, ଯାଇକିରି ପଚାରିଥିଲି ମଧ୍ୟ ନିଜେ, ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀ ପଚାରିଥିଲି, ସେ କହିଲେ ଆମେ ପ୍ରତିଶ୍ରୁତି ଯାହା ଦେଇଛୁ ପାଳନ କରିବୁ, ଅପେକ୍ଷା କରନ୍ତୁ, ନୋଟିଫିକେସନକୁ ଅପେକ୍ଷା କରନ୍ତୁ। ତେଣୁ କେବେ ଆସିବ କିଛି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ବର୍ଷ ମଧ୍ୟରେ ସମସ୍ତ ପ୍ରତିଶ୍ରୁତି ପାଳନ ହେବ ବୋଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ କହିଛନ୍ତି। ତେଣୁ ଅପେକ୍ଷା କରନ୍ତୁ, ସରକାର କେବେ ଦେବେ 3000 ଟଙ୍କା ଭତ୍ତା। ହୁଏତ ସେତେବେଳକୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଜାଗ୍ରତ ହୋଇଯାଇଥିବ, କାହିଁକିନା ବର୍ତ୍ତମାନ ଆମର ପଞ୍ଚାୟତ ଉପନିର୍ବାଚନ ବି ପାଖେଇ ଆସିଲାଣି। ଉପନିର୍ବାଚନ ସମୟରେ ସରକାର ପୂର୍ବରୁ ବି ପାଳନ କରିଦେବା ଉଚିତ। ତେଣୁ ଉପନିର୍ବାଚନ ସମୟରେ ପୁନର୍ବାର ଏ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବାଟା ଲୋକମାନଙ୍କୁ ଠିକ୍ ମନ, ଲୋକମାନେ ଠିକ୍ ବୁଝି ସାରିଲେଣି କି ସରକାରଙ୍କର ଏହା ହେଉଛି ଏକ ରାଜନୈତିକ ଚାଲ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଜଣାଇବେ, ଆପଣମାନେ ସମସ୍ତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସରକାର ନିଶ୍ଚିତ ଭାବରେ ଭତ୍ତା 3000 ଟଙ୍କା ଲୋକଙ୍କୁ ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ତେଣୁ କେବେ ଦେବେ, ହୁଏତ ଡେରି ହେଉଛି, ଏ ବର୍ଷ ଦେଇପାରନ୍ତି, କିନ୍ତୁ ଦେଇଦେବା କଥା, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରିବା କଥା। ଯେତେବେଳେ ସମସ୍ତଙ୍କୁ ସମାନ ଦୃଶ୍ୟ ଦେଖିବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ, ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ସମାନ ଭାବରେ ଭତ୍ତା ଦେଇଦେବା କଥା। ଭତ୍ତା ଦେବେ, କିନ୍ତୁ ଯେହେତୁ ତାଙ୍କେ କହିଛନ୍ତି ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏକ ବର୍ଷ ଭିତରେ କେବେ ସରକାର ଏହାକୁ ଘୋଷଣା କରିବେ, ନିଶ୍ଚିତ ଭାବରେ ମିଳିବ, କିନ୍ତୁ କେବେ ମିଳିବ କୌଣସି ସମୟସୀମା ନାହିଁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।